ପ୍ରତାପ ରାଉତ ଆଉ ତାଙ୍କ ସାଙ୍ଗମାନେ ଫୋନ କରନ୍ତି। ମୋତେ ସେଇଟା ବହୁତ କଷ୍ଟ ଦେଲା। ମୋତେ ଲାଗିଲା ୟା ଉପରେ କଣ୍ଟେଣ୍ଟ କରିବା ଦରକାର। ମୋତେ କହିଲା, ଭାଇନା, ଆପଣ ସବୁ କଣ୍ଟେଣ୍ଟ କରୁଛନ୍ତି, କିନ୍ତୁ ଜାଣିଛନ୍ତି ଆମେ ହାଇଦ୍ରାବାଦରେ ରହୁ, ଗୋଟେ ସଫ୍ଟୱେୟାର କମ୍ପାନୀ ଆମେ କାମ କରୁଛୁ ଆଉ ଆମେ ବହୁତ କଷ୍ଟ ପାଉଛୁ। ଏଠି ବହୁତ ଆମକୁ ଅପମାନ କରାଯାଉଛି। ଏଠି ବହୁତ ଆମେ ହ୍ୟୁମିଲେସନର ମାନେ ଲାଷ୍ଟ ଷ୍ଟେଜରେ ବର୍ତ୍ତମାନ ଆମେ ବଞ୍ଚିଛୁ ଆଉ ବହୁତ ହ୍ୟୁମିଲେଟ୍ ହଉଛୁ। ମୁଁ କହିଲି, ଅସୁବିଧା କ'ଣ ହେଲା? ସେଠି କ'ଣ ପ୍ରୋବ୍ଲେମ ଅଛି? ନା, ନାଇଁ ନାଇଁ ଭାଇନା, ପ୍ରୋବ୍ଲେମ କିଛି ନାହିଁ। ୟା ପୂର୍ବରୁ ଆପଣ ଯୋଉ ଦେଖିଲେ ଆମର ସେ ଯୋଉ କଙ୍କାଳ ଇସ୍ୟୁ ହେଲା, ତାକୁ ନେଇକି ଆମର ଏଠି ବହୁତ ଲୋକ ଆମକୁ ଟ୍ରୋଲ କଲେ। ଓଡ଼ିଶାରୁ ଆସିଛ ମାନେ ତମେ ଏମିତି କଲ, ଏ କଲ, ସେ କଲ, ସେ ବିଷୟରେ ଭାଇ କହିଲେ। ସେଇଟାକୁ ଆମେ ଜଷ୍ଟ ଉଭୁରୁଥିଲୁ। ବର୍ତ୍ତମାନ ଏବେ ଆମକୁ ଦେଖିଲା ମାନେ ଆମକୁ ସମସ୍ତେ ଚିଡଉଛନ୍ତି, ନ୍ୟୁଟନ ନ୍ୟୁଟନ କହିକି ଚିଡଉଛନ୍ତି। ମୁଁ କହିଲି, କାହିଁକି? ନା, ଆପଣ ସେଇ ଇସ୍ୟୁକୁ ନେଇକରି ଆପଣ ଗୋଟେ ଭିଡିଓ ବି କରିଥିଲେ ପରା। ମୁଁ କହିଲି, ଓହୋ ହୋ, ସେଇ ଇସ୍ୟୁ। ନା, ହଁ ଭାଇନା, ଆମକୁ ଏଠି ସମସ୍ତେ ବର୍ତ୍ତମାନ ନ୍ୟୁଟନ ନ୍ୟୁଟନ, ହେ ନ୍ୟୁଟନ, ହାଇ ନ୍ୟୁଟନ ବୋଲି ଚିଡଉଛନ୍ତି ଆଉ କହୁଛନ୍ତି ଯେ ଓଡ଼ିଶା ଗୋଟିଏ ବର୍ତ୍ତମାନ ରାଜ୍ୟ ହେଲା ଯେଉଁମାନେ ପ୍ରକୃତରେ ରିସର୍ଚ୍ଚ ଜାଣିଛନ୍ତି। ମୁଁ କହିଲି, ନା ନା, ସେମିତି କାହିଁ? ନା, ହଁ ଭାଇନା, ଲୋକ କହୁଛନ୍ତି ଯେ आपका ରିସର୍ଚ୍ଚ ତ ବେଷ୍ଟ ହେ। ତ ତାଙ୍କର ତେଲୁଗୁରେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି, ଆମ ସାଙ୍ଗସାଥି ବିଭିନ୍ନ ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ସାରା ବିଶ୍ୱ ଯୋଉଟା ଜାଣିପାରିଲାନି ନ୍ୟୁଟନଙ୍କର, ସେଟା ତମର ସରକାର ଜାଣିଗଲା ଆଉ ତମ ପିଲାଙ୍କୁ ସିଲାବସରେ ସେୟା ପଢିଆ ହେଲା। ଯାହାକୁ ନେଇକରି ଭାଇନା ଆମେ କିଛି କହୁନୁ, ଏଇଟା ବର୍ତ୍ତମାନ ସବୁ ନ୍ୟାସନାଲ ଟେଲିଭିଜନରେ କହୁଛନ୍ତି ଆଉ ଆମ ସରକାର ତାର କୌଣସି କ୍ଲାରିଫିକେସନ ଦଉନାହାନ୍ତି। ମୁଁ କହିଲି, ଏଇଟା ଗୋଟେ ନିହାତି ଦୁଃଖର କଥା, ଆମେ ୟା ଉପରେ ଭିଡିଓ ନିଶ୍ଚିତ କରିବା। ତ ପ୍ରକୃତରେ ତାଙ୍କର କଥା ବି ଆପଣ ଭାବନ୍ତୁ, ଯଦି ଗୋଟେ ଲୋକ ବାହାରେ ରହୁଛି, ଓଡ଼ିଶା ବାହାରେ, ଓଡ଼ିଶା ଘଟଣା ଗୁଡ଼ିକ ଏମିତି ଗୋଟେ ମାନେ ଶସ୍ତା କଥା ଗୁଡ଼ିକ ଘଟିବ, ନାଚୁରାଲ କଥା, ସମସ୍ତେ ଟ୍ରୋଲ କରିବେ, ସୋସିଆଲ ମିଡିଆ ଯୁଗ ଏବେ। ତାପରେ ମତେ ସେ କିଛିଟା ଲିଙ୍କ ଦେଲେ। ସେ ଲିଙ୍କରେ ମୁଁ ଦେଖିଲି ଯେ ଗୋଟେ ନ୍ୟାସନାଲ ଟେଲିଭିଜନ ଦୁଇ ତିନି ଜଣ ବର୍ତ୍ତମାନ ୟାକୁ ନେଇକରି ପୁରା ମଜାକ ଉଡଉଛନ୍ତି ଆମ ସରକାରଙ୍କର ବ୍ୟବସ୍ଥାର, ଆମ ଏଜୁକେସନ ସିଷ୍ଟମର, ଯେ ବର୍ତ୍ତମାନ ଆମର ସେମାନଙ୍କର କହୁଛନ୍ତି ଯେ ଏଇଟା ମାନେ ପୁରା ସରକାର ଲିମିଟ କ୍ରସ୍ କରିଗଲେ, ଯେ ଯୋଉଠି ନ୍ୟୁଟନଙ୍କର ସେ ଯୋଉ first law, second law, third law ଏଠି କାମ ଦେଲାନି, ତାଙ୍କୁ ସରକାର ଆମର ଗୋଟେ କହିଛନ୍ତି ବୋଲି ସେ ଟେଲିଭିଜନ ଚ୍ୟାନେଲ କହୁଛନ୍ତି ଯେ ନ୍ୟୁଟନ ଗୋଟେ ବହୁତ ଭଲ ପାଇଲଟ ଥିଲେ, ବଢିଆକିରି ଏରୋପ୍ଲେନ ଉଡଉଥିଲେ। ମୁଁ ଏଠି ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ଆମେ ପାଠ ଦେଇପାରିଲେନି, ଆମେ ଚାକିରି ଦେଇପାରିଲେନି, ସେମାନେ ବର୍ତ୍ତମାନ ବାହାରେ ଚାକିରି କରୁଛନ୍ତି ଆମ ପିଲାମାନେ, ତାଙ୍କ ପାଇଁ ଆମେ କୌଣସି କିଛି ଯୋଗାଡ଼ କରିପାରୁନେ। ଯେଉଁମାନେ ଚାକିରି କରୁଛନ୍ତି, ଆମର କାର୍ଯ୍ୟକଳାପରେ ଏତେ କାହିଁକି ଆମେ ଏମିତି ଅପାରଗତା ଦେଖାଉଛେ, ଯାହାଫଳରେ ଆଜ୍ଞା ସେମାନେ ହ୍ୟୁମିଲେସନର ଶିକାର ହେଉଛନ୍ତି, ହ୍ୟୁମିଲେଟେଡ୍ ହେଉଛନ୍ତି ସେମାନେ ସେଠି, ତାଙ୍କୁ ଲୋକ ଟ୍ରୋଲ କରୁଛନ୍ତି। ଓଡ଼ିଆ ହେଇକିରି ବର୍ତ୍ତମାନ ବାହାରେ ଚାକିରି କରିବା, ଓଡ଼ିଆ ହେଇକିରି ବର୍ତ୍ତମାନ ବାହାରେ ରହିବା କଷ୍ଟ ହେଇଯାଉଛି। କାରଣ ୟା ପୂର୍ବରୁ ଗୋଟେ ଇସ୍ୟୁ ଆପଣ କଲେ କଙ୍କାଳ, ତା ଉପରେ ଲୋକ ତାଙ୍କୁ କଙ୍କାଳ କଙ୍କାଳ ବୋଲି ଡାକିଲେ ବୋଲି ସେ କହୁଛନ୍ତି। ଏବେ ଆପଣଙ୍କର ଏଠି ଯୋଉ ଝିଅ ଆସୁଛନ୍ତି, କିଏ କାହା ବାଡିଆ ବାଡି, କାହାକୁ ମାରି ଦଉଛନ୍ତି, କାହାକୁ ରେପ୍ କରିଦଉଛନ୍ତି, ଇଏ ଗୋଟେ ଚାଲିଛି, ସେ ବାବଦରେ ଟ୍ରୋଲ କରାଯାଉଛି। ଏବେ ପୁଣି ଆପଣ ଆସିଗଲେ ଯେ ନ୍ୟୁଟନ ବର୍ତ୍ତମାନ କଣ ନା ପାଇଲଟ ଥିଲେ, ଉଡ଼ାଜାହାଜ ଉଡଉଥିଲେ। ଯଦି ଆଜି ନ୍ୟୁଟନଙ୍କର ପରିବାର ବି ଶୁଣିବେ, ବୋଧେ ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ ଯେ ଏଇଟା କେତେବେଳେ ହେଇଗଲା। ତାଙ୍କର ଯୋଉ ବର୍ତ୍ତମାନ ଯୋଉ ଅଣନାତି ପଣନାତି ଯୋଉମାନେ ବି ଥିବେ, ସେ ତ ଶୁଣିକି ମାନେ ଆଶ୍ଚର୍ଯ୍ୟ ହଉଥିବେ ଯଦି ନ୍ୟୁଜ୍ ଶୁଣୁଥିବେ। ଏଠି ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଯଦି ସାର୍ ଆପଣ ପାରୁନାହାନ୍ତି, ଗୋଟେ ରିକ୍ୱେଷ୍ଟ ହେଲା ଯେ ରିକ୍ୱେଷ୍ଟ ମୋର ଏଇଟା ଯେ ଆମ ପିଲାମାନେ ଯଦି ହ୍ୟୁମିଲେସନ ଆମେ ଅଟକେଇ ପାରୁନେ, ଆମେ ସେ ଆଟଲିଷ୍ଟ ସେ ଟିଭି ଚ୍ୟାନେଲ ମାନଙ୍କୁ ତ କହିପାରିବା ଯେ ନାଇଁ ଭାଇ, ଆମର ଏଇ ସିଲାବସରେ ଏମିତି ଆମେ ଲେଖିନୁ, କି ଯଦି ଲେଖିଦେଇଛୁ ଭାଇ ମିଷ୍ଟେକ୍ କରିଛୁ ବୋଲି ସରକାର ଥରଟେ ସାମ୍ନାକୁ ଆସନ୍ତୁ ଯେ ଆମେ ଏମିତି ଲେଖିଛୁ, ଆମେ ଭୁଲ ହେଇଯାଇଛି, ତ ଗୋଟେ କ୍ଲାରିଫିକେସନ ଦିଅନ୍ତୁ ତା ଉପରେ। ଆଉ ସେ ଟିଭି ଚ୍ୟାନେଲ ମାନଙ୍କୁ ମନା କରାଯାଉ, କାରଣ ଏବେ ତ ଡବଲ ଇଞ୍ଜିନ ସରକାର, ଏଠି ବି ଯୋଉ ସରକାର ସେଠି ବି ସେଇ ସରକାର ଆମର। ତ ଆପଣ ମନା କରନ୍ତୁ, ସରକାରଙ୍କ ଉପରେ ଗୋଟେ ପ୍ରେସର ପଡୁଛି, ଭାଇ ବର୍ତ୍ତମାନ ଆପଣ ଯୋଉ ଆମକୁ ଟ୍ରୋଲ କରୁଛନ୍ତି, ଏଥିରେ ଆମ ପିଲା ଗୁଡାକ ଯୋଉମାନେ ବାହାରେ ରହୁଛନ୍ତି ସେମାନେ ବହୁତ ହ୍ୟୁମିଲେସନର ଶିକାର ହଉଛନ୍ତି, ତାଙ୍କୁ ଟ୍ରୋଲ କରାଯାଉଛି। ଏବେ ସମସ୍ତେ ଆମ ଓଡ଼ିଆ ପିଲାଙ୍କୁ ନ୍ୟୁଟନ ନ୍ୟୁଟନ ବୋଲି କହୁଛନ୍ତି ବୋଲି ସେ କହୁଛନ୍ତି। କାରଣ ଆମ ଅଫିସରେ ଆମେ ଯୋଉଠି ରହୁଛୁ, ଆମକୁ ଆମ ସାଙ୍ଗସାଥି ମାନେ ଭାଇନା ନ୍ୟୁଟନ ନ୍ୟୁଟନ ଜି ନ୍ୟୁଟନ ଜି କହୁଛନ୍ତି। ପ୍ରତାପ ବାବୁ, ମୁଁ ଆପଣଙ୍କର ଏଇ ଦୁଃଖଟା ମୁଁ ସରକାରଙ୍କୁ ଜଣାଇବାକୁ ଚେଷ୍ଟା କଲି। ଏବେ ଆପଣଙ୍କୁ ସମସ୍ତଙ୍କୁ ସେ କହିବି ଯେ ସେୟାର କରନ୍ତୁ ଆଜ୍ଞା। ଆଉ ଏଇଟା ସରକାର ଗୋଟେ କ୍ଲାରିଫିକେସନ ଦିଅନ୍ତୁ ଯେ ଯଦି ଏଇଟା ହେଇଛି ତାହେଲେ ଭୁଲ ହେଇଛି, ଯଦି ହେଇନି ତାହେଲେ ସେ ଟେଲିଭିଜନ ଚ୍ୟାନେଲକୁ କହିକିରି ସେ ନ୍ୟୁଜକୁ ମାନେ କୌଣସି ମତେ ଆଟଲିଷ୍ଟ ଡିଲିଟ୍ କରାଯାଉ ୟୁଟ୍ୟୁବରୁ। ଆଉ କିଛି କହିବିନି ଆଜ୍ଞା। ଆଉ ଶେଷରେ ସରକାରଙ୍କୁ ଏତିକି ଅନୁରୋଧ କରିବି ଆଜ୍ଞା, ଆପଣ ଚାକିରି ଦେଇପାରୁନାହାନ୍ତି ଠିକ, କିନ୍ତୁ ଯୋଉଠି ପିଲାମାନେ ଆମର ଚାକିରି କରୁଛନ୍ତି ସେଠି ତାଙ୍କର ପ୍ରେଷ୍ଟିଜର ହାମ୍ପର ନ ହଉ। କାରଣ ଆମେ ଏମିତି କୌଣସି କାର୍ଯ୍ୟକଳାପରେ ଲିପ୍ତ ନ ହେବା ଯାହା ଫଳରେ ଆଜି ଆମର ଓଡ଼ିଶାକୁ ଅନ୍ୟମାନେ କ୍ରିଟିସାଇଜ କରିବେ, ସାଟାୟାର କରିବେ, ମଜାକ ଉଡେଇବେ, ହସି ଉଡେଇବେ। ଏତିକି କହିବି ଆଜ୍ଞା, ଆଉ କିଛି କହିବିନି। ବହୁତ କଷ୍ଟ ଲାଗୁଛି ଆଜ୍ଞା। ନ୍ୟୁଟନ ଆମେ ପିଲାଦିନ ଶୁଣିଛୁ, ମାନେ ସାଇଣ୍ଟିଷ୍ଟଙ୍କ ନାଁରେ କେତେ କଣ ଷ୍ଟୋରି ଅଛି। ହଠାତ୍ ଜଣେ କିଏ ବାହାରି ପଡ଼ିଲେ ଜ୍ଞାନୀ ଲୋକ, ସିଏ କହିଲେ ସେ ପାଇଲଟ ଥିଲେ। ଯଦି ଏଇଟା ଠିକ ଆମେ ଭୁଲ କହୁଛେ ତାହେଲେ ତ କ୍ଲାରିଫିକେସନ ଦିଅ ସରକାର ଯେ ନାଇଁ, ଆମର ସିଲାବସରେ ଏମିତି କିଛି ନାହିଁ। ଯଦି ଭୁଲ ହେଇଛି ତାହେଲେ କ୍ଲାରିଫିକେସନ ଦିଅନ୍ତୁ, ଯଦି ହେଇନି ତାହେଲେ ସେ ଯୋଉ ନ୍ୟୁଜ ଚ୍ୟାନେଲ ମାନଙ୍କୁ କୁହନ୍ତୁ।